ଆଜିର ଆଧୁନିକ ସମୟରେ ଅଧିକାଂଶ ଲୋକ ନିଜକୁ ଫିଟ୍ ରଖିବା ପାଇଁ ନିୟମିତ ଗ୍ରୀନ୍ ଟି ପିଉଛନ୍ତି। ଶରୀର ପାଇଁ ଏହା 100% ଲାଭଦାୟୀ ବୋଲି ଭାବି ଦିନକୁ 2ରୁ 3 ଥର ପିଇଥାନ୍ତି। ଦେହ ପାଇଁ ତ ଏହା ଖୁବ୍ ଲାଭଦାୟୀ ସତ, କିନ୍ତୁ ଆପଣ ଗ୍ରୀନ୍ ଟି ସେବନର ପ୍ରକୃତ ସମୟ ବା ପ୍ରକୃତ ଶୈଳୀ ବାବଦରେ ନ ଜାଣି ଏହାକୁ ସେବନ କରିବା ଦ୍ୱାରା ଶରୀରରେ କୁପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ଗ୍ରୀନ୍ ଟି ସେବନର ପ୍ରକୃତ ଶୈଳୀ ବିଷୟରେ। ଖାଦ୍ୟ ଗ୍ରହଣର ଠିକ୍ ପରେ ଗ୍ରୀନ୍ ଟି ପିଇବା ଅନୁଚିତ। ଏମିତି କରିବା ଦ୍ୱାରା ଆପଣ ନିଜ ଖାଦ୍ୟରେ ଯେତିକି ପରିମାଣର କ୍ୟାଲୋରି ଗ୍ରହଣ କରିଥିବେ, ତାହା ନଷ୍ଟ ହୋଇଯିବ। ଖାଦ୍ୟ ଖାଇବା ପରେ ଏଥିରେ ଥିବା ପ୍ରୋଟିନ୍ ଶରୀରରେ ନିଜ କାର୍ଯ୍ୟ ଆରମ୍ଭ କରିଥାଏ, କିନ୍ତୁ ଗ୍ରୀନ୍ ଟି ପିଇବା ଦ୍ୱାରା ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଅତି ଗରମ ଅବସ୍ଥାରେ ଥିବା ସମୟରେ ଗ୍ରୀନ୍ ଟି ପିଅନ୍ତୁ ନାହିଁ। ଅତି ଗରମ ଅବସ୍ଥାରେ ଏହାକୁ ସେବନ କରିବା ଦ୍ୱାରା ପାକସ୍ଥଳୀ ଓ ଜିଭକୁ ଜାଳି ଦେଇଥାଏ। ଅଧିକାଂଶ ଲୋକ ସକାଳୁ ଉଠି ଖାଲି ପେଟରେ ଗ୍ରୀନ୍ ଟି ପିଇଥାନ୍ତି, କିନ୍ତୁ ଏମିତି କରିବା ଭୁଲ। ଗ୍ରୀନ୍ ଟି ଶରୀରରୁ ବିଷାକ୍ତ ପଦାର୍ଥ ନିର୍ଗତ କରି ରିଚାର୍ଜ କରିଥାଏ, କିନ୍ତୁ ଖାଲି ପେଟରେ ଜମା ପିଇବା ଅନୁଚିତ। ଗରମ ଗ୍ରୀନ୍ ଟିରେ ମହୁ ମିଶାଇ ପିଇଲେ ଏହା ବିଷାକ୍ତ ପାଲଟିଯାଏ। ଅତି ଗରମ ଥିବାବେଳେ ଏହି ଚାହାରେ ମହୁ ମିଶାଇ ପିଅନ୍ତୁ ନାହିଁ। ଗ୍ରୀନ୍ ଟି ସହିତ ମେଡିସିନ ଗ୍ରହଣ କରିବା ଆଦୌ ଉଚିତ ନୁହେଁ। ଦିନରେ 2ରୁ ଅଧିକ ଥର ଏହା ସେବନ କରନ୍ତୁ ନାହିଁ। ଏହା ବ୍ୟତୀତ ଗରମ ପାଣିରେ ଅଧିକ ସମୟ ଗ୍ରୀନ୍ ଟି ବ୍ୟାଗ୍ ବୁଡ଼ାଇ ରଖନ୍ତୁ ନାହିଁ କିମ୍ବା ଅଧିକ ସମୟ ଧରି ଫୁଟାନ୍ତୁ ନାହିଁ।